ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ମିଲ୍କ ମୋଦକର ରେସିପି ସେୟାର କରିବି। ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ନିଶ୍ଚିନ୍ତ ବହୁ ପରିମାଣରେ ମୋଦକ ସମସ୍ତେ ବନେଇବେ, ତ ଏଇଟା ଟିକେ ଡିଫରେଣ୍ଟ ୱେରେ ବନା ହେଇଛି। ଆଉ କେମିତି ଏଇଟାକୁ ଆପଣ ଶୀଘ୍ର ବନେଇ ପାରିବେ, ତା'ର ଟ୍ରିକ୍ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ରେସିପି ପସନ୍ଦ ଆସିବ, ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିଲ୍କ ମୋଦକ ବନାଇବା ପାଇଁ ପ୍ରଥମେ ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଥିଲି। ସେଥିରେ ଗୋଟେ ଛୋଟ ଚାମଚ ମୁଁ ଏଠି ଦେଇଦେଲି ଘିଅ। ତାପରେ ଆପଣ ଦେଖିପାରୁଛନ୍ତି, ଏଠି ଆଲମଣ୍ଡ ବା ବାଦାମକୁ ମୁଁ ପୁରା ଛୋଟ ଛୋଟ କରି କାଟିକି ନେଇଥିଲି। ସେଇଟାକୁ ଦେଇକି କିଛି ସମୟ ପାଇଁ ତାକୁ ଭାଜି ନେଇଯିବି। ତ ଯେତେବେଳେ ସେଇଟା ଭାଜି ହେଇଯିବ, ସେଇଟା କାଢ଼ିକି ସାଇଡ଼୍ରେ ରଖିଦେବି। ଏବେ ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ ପ୍ୟାନ୍ ନେଇଛି, କିନ୍ତୁ ଏଠି ଗ୍ୟାସ୍ ମୁଁ ଅନ୍ କରିନି। ସେଥିରେ ହାଫ୍ ବାଉଲ୍ ପାଖାପାଖି ମୁଁ କ୍ଷୀର ଦେଇଦେଲି। ତା ସହିତ ଏଠି ଗୋଟେ ପିଞ୍ଚ ଭଳି ମୁଁ ଦେଇଦେଉଛି କେଶର, ଯାହାଦ୍ୱାରା କି ଭଲ କଲର୍ ଆଉ ଫ୍ଲେଭର୍ ଆସିବ। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଗୁଆ ଘିଅରୁ ଗୋଟେ ଚାମଚ ଦେଇଦେଉଛି, କାରଣ ଯେମିତିକି କହିଥିଲି, ମୁଁ ଏଇଟା ଇନଷ୍ଟାଣ୍ଟ ବାଲା ବନାଉଛି ମୋଦକ, ତ ସେଥିପାଇଁ ଆମର ଏଠି ଗୁଆ ଘିଅ ନିହାତି ଦରକାର। ତ ଆପଣ ଦେଖିପାରୁଛନ୍ତି, କ୍ଷୀରରେ ମୁଁ ଗୁଆ ଘିଅକୁ ଭଲସେ ମିଶାଇ ନେଇଯାଉଛି। ଘିଅକୁ ଭଲ ଭାବରେ କ୍ଷୀରରେ ମିଶାଇ ସାରିବା ପରେ ଆମେ ଏଥିରେ ମିଲ୍କ ପାଉଡ଼ର ଦେବା। ତ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ଗୋଟେ ବାଉଲ୍ ନେଇଛି, ମାନେ ହାଫ୍ ବାଉଲ୍ କ୍ଷୀରରେ ଗୋଟେ ବାଉଲ୍ ମୁଁ ଏଠି ନେଇଯାଇଛି ଅମୁଲର ମିଲ୍କ ପାଉଡ଼ର। ଏଠି ଡେରି ହ୍ୱାଇଟନର୍ ୟୁଜ୍ କରିବେନି, କେବଳ ମିଲ୍କ ପାଉଡ଼ର ହିଁ ୟୁଜ୍ କରିବେ। ଆଉ ଗୋଟେ କଥା ମନେ ରଖିବେ କି ଆପଣ ଯେତେବେଳେ ଏ ପ୍ରୋସେସ୍ କରୁଛନ୍ତି, ଗ୍ୟାସ୍ ବିଲକୁଲ ବି ଅନ୍ କରିବେନି। ଯଦି ଗ୍ୟାସ୍ ଅନ୍ କରିବେ, ଏଠି ଯେଉଁ ଆମେ ମିଲ୍କ ପାଉଡ଼ର ଆଡ଼୍ କଲେ ସେଟାରେ ଲମ୍ସ ଆସିଯିବ ବହୁତ ସାରା। ତ ଆପଣ ଦେଖିପାରୁଛନ୍ତି, ମୁଁ ଗ୍ୟାସ୍ ଟୋଟାଲ୍ ଅଫ୍ କରିକି ହିଁ ଏ ପ୍ରୋସେସ୍ କରୁଛି, ମାନେ ଟୋଟାଲ୍ ଥଣ୍ଡା କ୍ଷୀରରେ ହିଁ ଆପଣ ଏ ପ୍ରୋସେସ୍ଟା କରିପାରିବେ। ତ ଆପଣ ଦେଖିପାରୁଛନ୍ତି, ଏଠି ମିଲ୍କ ପାଉଡ଼ରକୁ ଭଲ ଭାବରେ ମୁଁ ମିଶାଇ ସାରିଲିଣି। ଏବେ ସେଥିରେ ମୁଁ ହାଫ୍ ବାଉଲରୁ ବି କମ୍ ଦେଇଦେଉଛି ଚିନି, କାରଣ ଚିନି ମୁଁ ପରେ ମଧ୍ୟ ଆଡ଼୍ କରିବି, ସେଥିପାଇଁ ଏଠି ଅଳ୍ପ ଆଡ଼୍ କରୁଛି। ନହେଲେ ଏଠି ଚିନି ତା'ର ଶିରା ଛାଡ଼ିବା ଷ୍ଟାର୍ଟ କରିଦେବ, ମାନେ ତା'ର ଯେଉଁ ମଏଶ୍ଚରଟା ଥାଏ ସେଇଟା ଛାଡ଼ିବା ଷ୍ଟାର୍ଟ କରିଦେବ। ତ ମୁଁ ଏଠି ଅଳ୍ପ ଚିନି ଦେଇ ତାକୁ ମଧ୍ୟ ମିକ୍ସ କରି ନେଇଗଲି। ତାପରେ ଏଠି ମୁଁ ଫ୍ଲେମ୍କୁ ଅନ୍ କରିକି ତାକୁ ବହୁତ ଭଲ ଭାବରେ ଲଗାତାର ଗୋଳେଇକି ଭଲ ଭାବରେ ଶୁଖିଲା ହେବା ପର୍ଯ୍ୟନ୍ତ ବା ଭଲ ଭାବରେ ଖୁଆ ହେବା ପର୍ଯ୍ୟନ୍ତ ମୁଁ ଏଇଟାକୁ ଗୋଳେଇ ଚାଲିବି। ଆପଣ ଯଦି ଏଠି ଲଗାତାର ନ ଗୋଳେଇବେ, ତାହେଲେ ସେଇଟା ତଳେ ଲାଗିଯିବ ଆଉ ତଳୁ ପୁରା ପୋଡ଼ିଯିବ, ବିଲକୁଲ ଭଲସେ ଏଇଟା ରେଡ଼ି ହେବନି। ତ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଏଠି ଗୋଟେ ପିଞ୍ଚରୁ ବି କମ୍ ଏଠି ଫୁଡ଼୍ କଲର୍ ବା ଖାଇବା ରଙ୍ଗ ଦେଇଦେଲି, ଯେଉଁଟାକି ଟୋଟାଲ୍ ଅପସନାଲ୍। ଆପଣ ଯଦି ଚାହୁଁଛନ୍ତି ଭଲ କଲର୍ ଆସିବା ପାଇଁ ବା ଭଲ କଲର୍ ଆଣିବା ପାଇଁ ଚାହୁଁଛନ୍ତି ମୋଦକରେ, ତ ଆପଣ ଏଠି କଲର୍ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। ତ ଆପଣ କିଛି ସମୟ ପରେ ଦେଖୁଛନ୍ତି, ଏଇଟା କେମିତି ଶୁଖିଲା ହେଇଗଲାଣି, ତ ଟୋଟାଲ୍ ରେଡ଼ି ହେଇସାରିଲାଣି। ତ ଲାଷ୍ଟରେ ମୁଁ ଏଠି ଆଡ଼୍ କରିଦେଉଛି କିଛି ଗୁଜୁରାତିର ପାଉଡ଼ର। ଏଇଟା ନିହାତି ଦରକାର, ଏଇଟାକୁ ସ୍କିପ୍ କରନ୍ତୁନି, ନହେଲେ ଏଇଟା ବିଲକୁଲ ବି ମାର୍କେଟ ଭଳି ପେଡ଼ାର ଫ୍ଲେଭର୍ ଦେବନି। ତ ଆପଣ ଦେଖିପାରୁଛନ୍ତି, ଏଠି ତାକୁ ଭଲସେ ମିକ୍ସ କରିସାରିବା ପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତାକୁ ବିଲକୁଲ ବି ଆପଣ ଗରମରେ କରିପାରିବେନି, ତ ଆପଣ ଭଲ ଭାବରେ ଥଣ୍ଡା ହେବା ପାଇଁ ଦିଅନ୍ତୁ। ଯେତେବେଳେ ସେଇଟା ଥଣ୍ଡା ହେଇଯିବ, ସେଥିରେ ମୁଁ ଆଉ ଗୋଟେ ଚାମଚ ଚିନିର ପାଉଡ଼ର, ତା ସହିତ ଯେଉଁ ଭାଜିକି ରଖିଥିଲି ମୁଁ ଆଲମଣ୍ଡ ବା ବାଦାମ, ସେଇଟାକୁ ଦେଇଦେଲି ଆଉ ତାକୁ ଭଲ ଭାବରେ ଟିକେ ଚକଟି ନେଇଯାଉଛି। ଯଦି ଆପଣଙ୍କର ହାତରେ ଚିପକି ଯାଉଥାଏ, ତାହେଲେ ଆପଣ ଚାହିଁଲେ ହାତରେ ଟିକେ ଘିଅ ମଧ୍ୟ ମାରିକି ଆପଣ ଭଲସେ ଚକଟି ପାରିବେ, ଯେମିତିକି ମୁଁ ଏଠି ଘିଅ ଲଗେଇକି ଭଲସେ ଚକଟିଲି। ତ ଆପଣ ଦେଖିପାରୁଛନ୍ତି, ସେଇଟାକୁ ଭଲସେ ଚକଟି ସାରିଲା ପରେ ମୁଁ ଏଠି ଗୋଟେ ମୋଦକ ଷ୍ଟାଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ଆଲୁମିନିୟମ ବା ଷ୍ଟିଲ୍ର ଅଛି, ତାହେଲେ ଆପଣ ସେଇଟା ମଧ୍ୟ ୟୁଜ୍ କରିପାରିବେ। ତ ଏଠି ଯେଉଁ ମୋଦକ ଷ୍ଟାଣ୍ଡ ମୁଁ ନେଇଛି, ସେଇଟାକୁ କିଛି ଘିଅ ଦ୍ୱାରା ଗ୍ରୀସ୍ କରିନେବି। ବିଲକୁଲ ଏଠି ତେଲ ୟୁଜ୍ କରନ୍ତୁନି, କାରଣ ଏଇଟା ମାର୍କେଟ ଭଳି ବିଲକୁଲ ଫ୍ଲେଭର୍ ଆସିବନି। ତ ଭୋଗ ପାଇଁ ଯଦି ଆପଣ ବନାଉଛନ୍ତି, ତ ଘିଅ ବନେଇବାଟା ବହୁତ ଭଲ। ତ ଭଲସେ ତାକୁ ମୁଁ ଗ୍ରୀସ୍ କରିସାରିବା ପରେ ସେଥିରେ ଆମେ ମୋଦକ ବନେଇବା। ଆପଣ ଏଠି ଦେଖିପାରୁଛନ୍ତି, ମୋଦକର ଯେଉଁ ଷ୍ଟାଣ୍ଡ ଅଛି, ସେଇଟାକୁ ଭଲ ଭାବରେ ଗ୍ରୀସ୍ କରିକି ମୁଁ ରେଡ଼ି କରିଦେଲି। ଏବେ ମୁଁ ସେଇଟାକୁ ବନ୍ଦ କରିଦେବି। ଆଉ ଆପଣ ଦେଖିପାରୁଛନ୍ତି, ତା ପଛପଟେ ଯେଉଁ ଗୋଟେ ବଡ଼ ହୋଲ୍ ଅଛି, ସେଇଥିରେ ହିଁ ମୁଁ ଖୁଆକୁ ଦେବି। ତାପରେ ଆମେ ସେଥିରେ ମୋଦକ ବନେଇବା। ତ ଏ ଯେଉଁ ପ୍ରୋସେସ୍ ଅଛି, ସେଇଟା ବହୁତ ଇଜି ଅଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ହାତରେ ମଧ୍ୟ ସେପ୍ ଦେଇପାରିବେ। ତ ଆପଣ ଦେଖିପାରୁଛନ୍ତି, ମୁଁ ସବୁ ଖୁଆ ସେଥିରେ ଭରି ସାରିଛି। ଏବେ ଆମେ ମୋଦକର ଯେଉଁ ଷ୍ଟାଣ୍ଡଟା ଅଛି, ଯେଉଁଟାକୁ ଆମେ ବନ୍ଦ କରିଦେଇଥିଲେ, ସେଇଟାକୁ ଖୋଲିଦେବା ଆଉ ଦେଖିବା କେତେ ସୁନ୍ଦର ଭାବରେ ମୋଦକ ଆମର ରେଡ଼ି ହେଇଛି। ଆପଣ ଦେଖିପାରୁଛନ୍ତି, ପୁରା ପରଫେକ୍ଟ ସେପ୍ ଆସିଛି, ପୁରା ମୋଦକ ଭଳି ଦେଖାଯାଉଛି ଆଉ ବହୁତ ଇଜିଲି ଏଇଟା ବନିଗଲା। ଯଦି ଆପଣଙ୍କ ପାଖରେ ବହୁତ ସାରା ଷ୍ଟାଣ୍ଡ ଅଛି, ତାହେଲେ ଆପଣ 3-4 ଜଣ ମିଶିକି ମଧ୍ୟ ଏଇଟାକୁ ବନେଇ ପାରିବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଇ ଦେଉଛି, କେତେ ଇଜିଲି ଆପଣ ଏଇଟା ବନେଇ ପାରିବେ। ତ ଆପଣ ଦେଖିପାରିଲେ, ତଳେ ଯେଉଁ ହୋଲ୍ ଅଛି, ସେଥିରେ ମୁଁ ସବୁ ଦେଇଦେଲି ଖୁଆ। ତାପରେ ତାକୁ ଓପନ୍ କରିଦେଲି। କେତେ ସୁନ୍ଦର ଭାବରେ ଆମର ମୋଦକ ଏଠି ରେଡ଼ି ହେଇଗଲା।
ସେମ୍ ପ୍ରୋସେସ୍ରେ ଆପଣଙ୍କ ପାଖରେ ଯେତିକି ବି ଅଛି ଖୁଆ, ଆପଣ ସେମିତି ବନେଇ ପାରିବେ। ଆଉ ଯେହେତୁ ଆମେ ଏଇଟା ମିଲ୍କ ପାଉଡ଼ରରେ ବନେଇଲେ, ଆପଣ ଦେଖିପାରୁଥିବେ କେତେ ଇଜିଲି ବନିଗଲା। ଯଦି ଆପଣ ପୁରା ପିଓର ମିଲ୍କରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଲୋ ଫ୍ଲେମ୍ରେ ଆପଣ ଭଲସେ କ୍ଷୀରକୁ ମାରିବାକୁ ପଡ଼ିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ଖୁବ୍ ପସନ୍ଦ ଆସିଥିବ। ନିଶ୍ଚିନ୍ତ ଆପଣ ଥରେ ବନାନ୍ତୁ। ଆଉ ଯଦି ଆପଣ ରେସିପିକୁ ବନାଉଛନ୍ତି, ତାହେଲେ ଫଟୋ ମଧ୍ୟ ମେଲ୍ ଆଇଡ଼ିରେ ମୋତେ ସେଣ୍ଡ କରିପାରିବେ। ମେଲ୍ ଆଇଡ଼ି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ବହୁ ପରିମାଣରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।